ପଞ୍ଚମ ଶ୍ରେଣୀର ଛାତ୍ର ଏବଂ ଆମ ବିଦ୍ୟାଳୟର ମୁଖ୍ୟମନ୍ତ୍ରୀ। ମୋର କାମ ହେଲା ପାଠ ପଢ଼ିବା ସହିତ ପିଲାମାନଙ୍କର ସୁବିଧା ଅସୁବିଧାକୁ ନେଇ ସାରଙ୍କୁ ଜଣାଇବା। ମୁଁ ସ୍କୁଲକୁ ଯାଏ ପାଠ ପଢ଼ିବାକୁ, ଭାତ, ଡାଲମା, ଅଣ୍ଡା ଖାଇବାକୁ ନୁହେଁ। କିନ୍ତୁ ଆଜିକୁ 6 ଦିନ ହେଲା ଆମ ସ୍କୁଲର ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି। ଶିକ୍ଷକମାନଙ୍କର ଦୁଃଖର କାହାଣୀ ଶୁଣିଲେ ଆମ ଆଖିରେ ଲୁହ ଆସିଯାଏ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ କୁନି ମୁଖ୍ୟମନ୍ତ୍ରୀର ଅନୁରୋଧ, ଆମ ସାରଙ୍କର ଦାବି ଶୀଘ୍ର ପୂରଣ କରନ୍ତୁ। ଆମେ ଠିକ୍ ସ୍କୁଲରେ ପାଠ ପଢ଼ିବାକୁ ଚାହୁଁଛୁ, ମୂର୍ଖ ହେବାକୁ ନୁହେଁ। ଆପଣ ଆମକୁ ଶିକ୍ଷିତ ହେବାକୁ ଦିଅନ୍ତୁ।
ଆମେ ଶିକ୍ଷିତ ହେବାକୁ ଚାହୁଁଛୁ।